ବିଜୁ ଯୁବ ବାହିନୀ ପ୍ରତି ବୀତସ୍ପୃହ ହେଉଛନ୍ତି ପଛୁଆ ଅଞ୍ଚଳର ପାଠୁଆ ଆଦିବାସୀ ଯୁବକ। ଆଦିବାସୀ ବହୁଳ ବ୍ଲକରୁ ଗୋଟିଏ ମଧ୍ୟ ମାଟ୍ରିକ ପାସ୍ ପିଲା ବିଜୁ ଯୁବ ବାହିନୀର ପଦାଧିକାରୀ ପଦରେ ରହିବାକୁ ଆବେଦନ କରିନାହାନ୍ତି, ଯାହା ସରକାରଙ୍କ ବିଜୁ ଯୁବ ବାହିନୀର ଗଠନ ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ମାଟ୍ରିକ ପାସ୍ ପିଲା ଆବେଦନ ନ କରିବାରୁ ଏବେ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତାକୁ ସମ୍ପୂର୍ଣ୍ଣ ଉଠାଇ ଦେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ।
ଆଦିବାସୀ ଇଲାକାରେ ବିଜୁ ଯୁବ ବାହିନୀକୁ ଝଟକା। ସରକାରଙ୍କର ଏହି ବହୁ ପ୍ରତୀକ୍ଷିତ ଯୋଜନା ଆଡ଼କୁ ଢଳୁନାହାନ୍ତି ପାଠୁଆ ଯୁବକ ଯୁବତୀ। ଏ ଚିଠି ହେଉଛି ତାର ପ୍ରମାଣ। ମାଟ୍ରିକ ପାସ୍ କରିଥିବା ଯୁବକ ଯୁବତୀ ଯୁବ ବାହିନୀର ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ପଦରେ ରହିପାରିବେ ବୋଲି ପୂର୍ବରୁ ଗାଇଡଲାଇନ୍ ପ୍ରସ୍ତୁତ କରିଥିଲେ ସରକାର। ତେବେ ବିଡ଼ମ୍ବନା ହେଉଛି, ଆଦିବାସୀ ବହୁଳ ବ୍ଲକର ଜଣେ ବି କେହି ମାଟ୍ରିକ ପାସ୍ ପିଲା ଏଥିପାଇଁ ଆବେଦନ କଲେ ନାହିଁ, ଯାହା ସରକାରଙ୍କର ଅକଲ ଗୁଡୁମ କରିଦେଇଛି। ତେଣୁ ଆଦିବାସୀ ଇଲାକା ପାଇଁ ଶିକ୍ଷାଗତ ଯୋଗ୍ୟତାର ମାପଦଣ୍ଡକୁ ପୁରା ଉଠାଇ ଦେଇଛନ୍ତି ସରକାର। ଚର୍ଚ୍ଚା ହେଉଛି, ଆଦିବାସୀ ଅଞ୍ଚଳର ଯୁବକ ବି ଯୁବବାହିନୀ ପଛରେ ରାଜନୀତିର ଗନ୍ଧ ମାରୁଛନ୍ତି। ଯୁବବାହିନୀରେ ସମୟ ନଷ୍ଟ ନକରି କ୍ୟାରିୟରକୁ ଅଧିକ ଫୋକସ୍ କରିବାକୁ ଚାହୁଁଛନ୍ତି ସୁନ୍ଦରଗଡ଼ର କଲେଜ ପଢୁଆ ଯୁବକ। ମାଲକାନଗିରିରେ ବି ସମାନ ଅବସ୍ଥା।
ସରକାରଙ୍କ ଦ୍ୱାରା ଗଠିତ ଏହି ବିଜୁ ଯୁବ ବାହିନୀରେ ଏଥିପାଇଁ ଯୁବକମାନେ ଆକୃଷ୍ଟ ହେଉନାହାନ୍ତି ଯେ ସେମାନେ ନିଜର କ୍ୟାରିୟରକୁ ନେଇ ସେମାନେ ଚିନ୍ତିତ ଅଛନ୍ତି ଏବଂ ସେମାନଙ୍କର ପାଠପଢ଼ା ଏବଂ ଭବିଷ୍ୟତ ତାଙ୍କ ପାଇଁ ଆଗ। ତେଣୁ ସେମାନେ ଏହି ବିଜୁ ଯୁବ ବାହିନୀରେ ପଞ୍ଜୀକୃତ କରିନାହାନ୍ତି।
ରାଜ୍ୟ ସରକାର ଯେଉଁ କ୍ୱାଲିଫିକେସନକୁ ବାଦ ଦେଇ ପିଲାମାନଙ୍କ ମନ ଭିତରେ ଯେଉଁ ସୁଯୋଗ ପ୍ରଦାନ କରିବା ପାଇଁ ଚେଷ୍ଟା କରୁଛନ୍ତି, education not a platform for social work, ତାହା ଏକ ବହୁତ ସ୍ୱାଗତଯୋଗ୍ୟ ବିଷୟ।
ଉପକୂଳ ଓ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଖୋଦ୍ ଶାସକ ଦଳର ବିଧାୟକ ଓ ନେତା ଯୁବବାହିନୀ ଗଠନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ପଞ୍ଚାୟତ ସ୍ତରରେ ବୈଠକ କରୁଛନ୍ତି। ପୂର୍ବରୁ ଦଳୀୟ ଚିହ୍ନ ଥାଇ ବିଜେଡି ନେତା ବିଜୁ ଯୁବ ବାହିନୀରେ ନିଯୁକ୍ତି ପାଇଁ ପୋଷ୍ଟର ଛପାଇଥିଲେ। ଏବେ ଦଳୀୟ କର୍ମୀଙ୍କୁ ବିଜୁ ଯୁବ ବାହିନୀରେ ଯୋଗଦେବାକୁ ପ୍ରବର୍ତ୍ତାଉଥିବାର ଫଟୋ ପ୍ରମାଣ ସାମ୍ନାକୁ ଆସିଛି। କିନ୍ତୁ ଆଦିବାସୀ ଅଞ୍ଚଳରେ ନେତାଙ୍କ କାରସାଦି କାମ କରୁନାହିଁ। ବିରୋଧୀଙ୍କ ଅଭିଯୋଗ, ରାଜନୈତିକ ଫାଇଦା ପାଇଁ ସରକାର ଯୁବ ବାହିନୀ ଗଠନ କରିଛନ୍ତି।
ବିଜୁ ଯୁବ ବାହିନୀର ଆଉ ଉଦ୍ଦେଶ୍ୟ ହେଲା ଆସନ୍ତା ନିର୍ବାଚନ ପାଇଁ ସେ ଯୁବକମାନଙ୍କୁ ବିଜୁ ଜନତା ଦଳର କହି ଚାରିଆଡ଼େ ବିଜୁ ଜନତା ଦଳର ବୋଲି କହୁଛନ୍ତି। ଇଏ ସରକାରୀ ବ୍ୟବସ୍ଥା ବୋଲି କହୁନାହାନ୍ତି। ଇଏ ସେମାନଙ୍କୁ ନିର୍ବାଚନରେ ବ୍ୟବହାର କରିବା ପାଇଁ ଇଏ ଏକ ପ୍ରୟାସ।
ଏଇ ଯେଉଁ ଯୋଜନାଟି ରାଜ୍ୟ ସରକାର କରିଛନ୍ତି, ଏଥିରେ ପାଠ ପଢ଼ୁଆ ଯୁବକମାନେ କେହି ଏ ଯୋଜନା ସାଙ୍ଗରେ ରାଜି ହେଉନାହାନ୍ତି। ଇଏ ହେଉଛି ଗୋଟେ ବହୁତ ବଡ଼ ଉପଲବ୍ଧି। ଆକୁ ବିଜୁ ଜନତା ଦଳ ସରକାର ଆଜି ଉପଲବ୍ଧି କରିବା ଦରକାର। ଏଥିରୁ ଅନୁଭବ ହେବା ଦରକାର ଯେ ବିଜୁ ଜନତା ଦଳକୁ ପାଠ ପଢ଼ୁଥିବା ଯୁବକମାନେ କେତେ ଚାହୁଁଛନ୍ତି।
ସେମାନେ ଟିକେ ପଢ଼ାପଢ଼ିରେ ବ୍ୟସ୍ତ ରହୁଥିଲେ, ସେଥିପାଇଁ ପଢ଼ାକୁ ବେଶୀ ଧ୍ୟାନ ଦେଉଥିଲେ, ସେଥିପାଇଁ ସେମାନେ ଆସୁନଥିଲେ। ନହେଲେ ଅନେକ ହାୟର ଏଜୁକେସନ୍ ପିଲା ବି ଅଛନ୍ତି ଏଥିରେ, ନାହିଁ ବୋଲି ନାହାନ୍ତି, ନିଶ୍ଚିତ ଭାବରେ ଦେଇଛନ୍ତି। ସେମାନେ ବର୍ତ୍ତମାନ ସନ୍ଦିହାନ ଅଛନ୍ତି ଏଇଟା କେଉଁଠି କାମ, ସେଥିପାଇଁ ବୋଧେ ଏମିତି ଆସୁନାହାନ୍ତି।
8000 ଯୁବବାହିନୀ ଗଠନ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ପୁଣି ଏଥିରେ ଯୁବ କ୍ଲବକୁ ଏକକାଳୀନ 15,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମିଳିବ। 3 ବର୍ଷ ପାଇଁ ଯୁବବାହିନୀ ପଛରେ ସରକାର ଖର୍ଚ୍ଚ କରିବେ 450 କୋଟି ଟଙ୍କା। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।